କିମ୍ପା ଗଲୁ ବାପା ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ତ ଦେଲା ପଚାରି ରଜ କିଲୋ। ଏ ଶେଳି, ଆଲୋ ତୋ ବାପା ଦେଇଛି କି ଥଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ତାକୁ ବିରାଟ ହେଲେଣି କହି ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ତୋରା ରଜ କିଲୋ।
ସାନ୍ତେ, ହେ ସାନ୍ତେ,
ହଁ,
ସାନ୍ତେ, ବାଡ଼ି ପଡ ଦେଖୁନା କେମିତି ମାରୁଛି।
ଆରେ ଝିଅ, ସେ ମାରୁଛି।
ହଁ ସାନ୍ତେ, ଫଟେଇ ସାରିଲେ ମାରିକି।
ଆରେ ପୁଅ ସନେଇ, ଆରେ ପୁଅ, ତୋ ପିଲାକୁ ଏମିତି ମାରୁଛୁ?
ଆଜ୍ଞା, ତା ଏରିଆ ଫଟେଇ ଦେବି ଆଜି।
ହଉ ସାନ୍ତେ, ତାକୁ ମୁଁ ଦେଖଉଛି ମାଡ଼ଟା କେମିତି।
କେମିତି କେମିତି?
ବାପା ଘରେ ଗଲେ ଝିଅ କେଉଁଠି ଦଚାରି ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡି ଯାଉ ପୋଡ଼ା ମୁହଁ ରଜ କରେ।
ଆରେ ଆଜ୍ଞା, ହାଇ ଗୋଟେ ଜାଗାକୁ ବାଡଉଛି ହେ।
ହଁ, ଆରେ ପୁଅ, ତୁ ବାଡେଇଲା ବେଳେ ତ କାଇଁ କିଛି ଜଣା ପଡୁନି।
ହାଇ ମିଶେଇ ଦେଲା ବାଲା ନା ଗୋଟେ ଫାଳକୁ ବାଡଉଛି।
ହଁ, ଆଉ କଣ କରୁଛି? ଗୋଟେ ଫାଳକୁ
ମୁଁ ତାର ଆଜ୍ଞା ଛାଡ଼ିବି, ମୁଁ ସେଇ ଗୋଟେ ଫାଳକୁ ତାର ବାଡେଇବି।
ଆଉ ବାଡା ବାଡା।
ଆଲୋ ଯେବେ ବାପା ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ସାନ୍ତେ, ଏ ବାରି ପଟକୁ ଦେଖୁନାହାନ୍ତି, ମୋ ଶାଢୀ ଉପରେ କେମିତି ନଜର ପକଉଛି।
କଣ ଶାଢ଼ୀରେ?
ହଁ ସାନ୍ତେ।
ଆରେ ଝିଅ, ତୁ କିଛି କହିପାରୁନୁ?
ହଉ ସାନ୍ତେ, କହୁଛି କିଏ ଦେଇଛି ଶାଢୀ।
କିଏ ଦେଇଛି?
ଆରେ ବାରି ପଟ ଶୁଣେ, ଏ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ, ରାଜା କରେ ଆରେ ରାଜା କରେ, ଶାଢୀ ଆଣିଥିଲା ପାଇଁ ରାଜା କରେ।
ଆରେ ଝିଅ, ଏ ଝିଅ, ଇଏ କୋଉ ଦିନ ହେଲେ ଦେଇନି।
ନା ସାନ୍ତେ।
ଆରେ ବସନା, ତୁ ତ ଭାଇଟା କରିକି ଆଣିଲୁ, ଆଜି ଯାକେ ଖଣ୍ଡେ ଶାଢୀ ଦେଲୁନି।
ଆଜ୍ଞା। ଆଜ୍ଞା, ସିଏ କହୁଛି, ସେ ଫାଷ୍ଟ କହିଲା ମୋ ବାପା ଦେଇଛି।
ସିଏ ତ ଭାଇ ଘରୁ। ହଁ।
ସହି ତାଠାରୁ ମହାପ୍ରସାଦ ପାଇ ରଜ କିଲୋ